ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଉଥିବେ। ଆଜି ଆମେ ଆଲୋଚନା ଯେମିତି କରିବା, ଯଦି ମୟୂର ପର, ଯେମିତି ଜାଣିଛନ୍ତି ଘରେ ଘରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ମୟୂର ପର ରଖିଥାନ୍ତି ଘରେ, ଆପଣ ଦେଖିଥିବେ। କିନ୍ତୁ ତାର କ'ଣ ବେନିଫିଟ୍, କ'ଣ ଉପକାର ସେଇ ମୟୂର ପଙ୍ଖ ଦ୍ୱାରା? ଯଦି ଘରର ଏହି ଦିଗରେ ରଖିବେ ମୟୂର ପର, ତାର ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କୁ ଲାଭ ମିଳିବ। ଯେମିତି ଆପଣ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ତ ସେମିତି ବହୁତ ଜିନିଷ ପ୍ରିୟ ଅଟେ, କିନ୍ତୁ ମୟୂରପୁର ତାଙ୍କର ସବୁଠୁ ପ୍ରିୟ ଅଟେ। ମୟୂରପୁରକୁ ଘରେ ରଖିବା ଦ୍ୱାରା ଘରର ଶାନ୍ତି ରହିଥାଏ ଓ ନକାରାତ୍ମକ ଦୂର ମଧ୍ୟ ହୋଇଥାଏ। କିନ୍ତୁ ଏ ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ମୟୂରପୁର ବ୍ୟବହାର କରିବା ଦ୍ୱାରା ଆପଣ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପାଇପାରିବେ। ଏବଂ କେଉଁ କେଉଁ ଉପାୟରେ ଆପଣ ଏସବୁ କଲେ ଧନ ଲାଭ ମିଳିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ସୁଖ ସମୃଦ୍ଧି। ଘରର ସୁଖ ସମୃଦ୍ଧି ପାଇଁ ମୟୂରପରକୁ ଦକ୍ଷିଣ କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଘରେ ଗୋଟିଏ କିମ୍ବା ଦୁଇଟି ବହୁତ ମୟୂରପୁର ରଖନ୍ତୁ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ଆସିଥାଏ ଓ ଏହା ସହିତ ଘରର ପରିସ୍ଥିତି ମଧ୍ୟ ଭଲ ରହିଥାଏ। ଧନ ଲାଭ, ଯଦି ଆପଣଙ୍କ ବହୁତ ପରିଶ୍ରମ କଲା ପରେ ବି ଆୟ ହେଉନାହିଁ କି ଟଙ୍କା ଆପଣଙ୍କ ପାଖରେ ରହୁନାହିଁ, ତେବେ ପୂଜା କରୁଥିବା ସ୍ଥାନରେ ମୟୂରପରକୁ ରଖନ୍ତୁ। ଦେଖିବେ ଆପଣଙ୍କ ଘରକୁ ଆସୁଥିବା ଟଙ୍କା ରହିବ ଏବଂ ଏହା ସହିତ ଘର ପରିବାର ଓ ବନ୍ଧୁମାନଙ୍କ ସହ ଭଲ ସମ୍ପର୍କ ଆପଣମାନଙ୍କର ଭଲ ରହିବ। ବାସ୍ତୁ ଯଦି ପ୍ରୋବ୍ଲେମ୍ ଥାଏ ଆପଣଙ୍କ ଘରେ, ବେଳେବେଳେ ପରିବାରର ବିଭିନ୍ନ ସମସ୍ୟା ଆସିଥାଏ। ମୁଖ୍ୟ କାରଣ ହେଉଛି ଘରର ବାସ୍ତୁଦୋଷ। ଏହାକୁ ଦୂର କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ପ୍ରତିମା ରଖନ୍ତୁ ଏବଂ ତା ସହିତ ମୟୂରପୁରକୁ ମଧ୍ୟ ସାମ୍ନାରେ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଘର ନେଗେଟିଭ୍ ଜିନିଷ ପ୍ରବେଶ କରିବ ନାହିଁ କିମ୍ବା ଖରାପ ନଜର କାହା ଲାଗିବ ନାହିଁ। ଏହାଦ୍ୱାରା ସବୁ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ରାହୁ ଦୋଷ, ଯଦି ଆପଣ ରାହୁ ଦୋଷ ଠାରୁ ନିଜ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୟୂର ପରର ତାବିଜ କରି ଡାହାଣ ହାତରେ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ରାହୁ ଦୋଷ ମଧ୍ୟ ଦୂର ହେବ। ଏକାଗ୍ରତା, ଯଦି ଆପଣ ପଢ଼ାରେ ଧ୍ୟାନ ଲାଗୁନାହିଁ କିମ୍ବା ବହି ଆପଣ ପଢ଼ିଲେ ମନ ରହୁନାହିଁ କିମ୍ବା ପାଠ ଯେତେ ପଢ଼ିଲେ ମଧ୍ୟ ରହୁନାହିଁ, ତାହେଲେ ଆପଣ ନିଜ ବହିରେ ମୟୂର ପର ରଖିବା ପାଇଁ ଆପଣଙ୍କର ମନ ରଖିବେ, ଦେଖିବେ ଆପଣଙ୍କ ପଢ଼ା ମନରେ ଲାଗିବ। ବିଜନେସ୍, ଯଦି ଆପଣ ବିଜନେସ୍ରେ କ୍ଷତି ହେଉଛି, ତେବେ ଆପଣ ଅଫିସରେ କିମ୍ବା ଦୋକାନ ପୂର୍ବ ଦିଗରେ ମୟୂର ପର ରଖିବା ଦ୍ୱାରା ହିଁ ବିଜନେସ୍ରେ ଆପଣଙ୍କୁ ସଫଳତା ମିଳିବ। ଯଦି ଦେଖୁଥିବେ ବାରମ୍ବାର ବିଜନେସ୍ ଆପଣ ଲସ୍ ହେଉଛି କିମ୍ବା ବିଜନେସ୍ରେ ବେନିଫିଟ୍ ମିଳୁନି, ସବୁବେଳେ ଲସ୍ ହେଉଛି କିମ୍ବା ଇନକମ୍ ସେତେ ମାତ୍ରାରେ ହେଉନାହିଁ, ତାହେଲେ ଅଫିସ୍ କିମ୍ବା ଦୋକାନରେ ପୂର୍ବ ଦିଗରେ ମୟୂରପୁର ରଖନ୍ତୁ, ଯେଉଁଦ୍ୱାରା କି ବିଜନେସ୍ ଆପଣଙ୍କୁ ସଫଳତା ମିଳିବ। ଚିନ୍ତାରୁ ମୁକ୍ତି, ଯଦି ଘରର ପରିବାର ସବୁବେଳେ ଝଗଡ଼ା ଲାଗୁଛି, ତେବେ ଆପଣ ଶୋଇବା ଘର ପୂର୍ବ ଦିଗରେ ମୟୂରପୁର ରଖିବା ଉଚିତ। ଏବଂ ତା ସହିତ ମନେ ରଖନ୍ତୁ, ମୟୂରପୁର ଯଦି ଆପଣ ଘରେ ଛୋଟ ଛୋଟ ପିଲା ଥାଆନ୍ତି, ଯେଉଁମାନେ ଦେଖୁଥିବେ କାନ୍ଧନ୍ତି, ଖାଲି ଖାଲିଟା ଶୋଇଥିବେ ଶୋଇଥିବେ ଅଚାନକ କାନ୍ଦୁଥିବେ କିମ୍ବା ବେଳେବେଳେ ବେଶୀ ସମୟ କାନ୍ଦୁଛନ୍ତି, ତାହେଲେ ମନେ ରଖନ୍ତୁ ଗୋଟିଏ ମୟୂର ପଙ୍ଖକୁ ତାର ବିଛଣା ତଳେ ରଖନ୍ତୁ, ଯେଉଁଦ୍ୱାରା ତାକୁ ନିଦ ଭଲ ଆସିବ ଏବଂ ସେ ଡରିବ ନାହିଁ, ଚମକିବ ନାହିଁ ଏବଂ ଆରାମସେ ସେ ଶୋଇଯିବ ଏବଂ କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ଯଦି ଛୋଟ ଛୋଟ ପିଲାମାନେ ଡରୁଛନ୍ତି କିମ୍ବା ଚମକୁଛନ୍ତି, ତାହେଲେ ତାଙ୍କ ଅଣ୍ଟାରେ ଗୋଟେ ମୟୂରପୁର ବାନ୍ଧନ୍ତୁ କିମ୍ବା ତା ମୟୂରପୁର ମଧ୍ୟ ଗୋଟେ ପଙ୍ଖ ମଧ୍ୟ ବାନ୍ଧି ପାରିବେ, ଯେଉଁଦ୍ୱାରା କି ସେମାନେ ଆଉ ଡରିବେନି କି ଚମକିବେନି। ନିଶ୍ଚିତ ସେମାନେ ଆଉ ଭଲ ରହିବେ କିମ୍ବା କୌଣସି ଡରିବା ଡର ତାଙ୍କୁ ମାଡ଼ିବ ନାହିଁ। ଯଦି ଆପଣ ଘରରେ ଭାବୁଛନ୍ତି କୌଣସି ଖରାପ ଜିନିଷ ପ୍ରବେଶ କରୁଛି କିମ୍ବା ନକାରାତ୍ମକ ଜିନିଷ ପ୍ରବେଶ କରୁଛି, ଆପଣ ଫିଲିଂ କରୁଛନ୍ତି ଯେ ହଁ, ଆମ ଘରର କୌଣସି ଅସୁବିଧା ଅନଟନ ହେଉଛି, ତାହେଲେ ମନେ ରଖନ୍ତୁ 7ଟି ମୟୂର ପଙ୍ଖ, ଯେଉଁଟା କହିବା ପାଇଁ ଗଲେ ମୟୂର ବିଞ୍ଚଣା, ଆପଣ ଯେମିତି ବଣିଆ ଦୋକାନ କିମ୍ବା ଯେମିତି ଠାକୁର ପୂଜା ସାମଗ୍ରୀ ମିଳୁଥିବା ଦୋକାନରେ ନିଶ୍ଚିତ ମିଳିଯିବ। 7ଟି କିମ୍ବା 9ଟି ମୟୂର ପଙ୍ଖ ବନ୍ଧା ହେଇଥିବ ଗୋଟେ ବିଞ୍ଚଣା ଟାଇପ୍ର, ତାକୁ ମୁଖ୍ୟ ଦ୍ୱାର ସାମ୍ନା ରଖନ୍ତୁ। ଆପଣଙ୍କ ଘରେ କୌଣସି ନକାରାତ୍ମକ ଜିନିଷ ପ୍ରବେଶ କରିବନି। ତା ସହିତ ଗଣେଶ ପ୍ରତିମା ରଖିବେ, ତାଙ୍କ ସାମ୍ନା ତାଙ୍କ ମୁଣ୍ଡ ଉପରେ ରଖିଦେବେ ସେଇ ବିଞ୍ଚଣାଟିକୁ। ଦେଖିବେ ନିଶ୍ଚିତ ଆପଣଙ୍କ ଘରେ କୌଣସି ଖରାପ ଜିନିଷ ପ୍ରବେଶ କରିବନି କି ଖରାପ ନକାରାତ୍ମକ ଜିନିଷ ପ୍ରବେଶ କରିପାରିବନି, ଯେଉଁଦ୍ୱାରା କି ଆପଣଙ୍କ ଘରର କିଛି କ୍ଷତି ହେଇପାରିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।